ଥାଉ, ମୁଁ ନିଜେ ଉଠିପାରିବି। ଠିକ ଅଛି, ତମର ଯଦି ଏସବୁ ପସନ୍ଦ ନୁହଁ, ମୁଁ ତାହେଲେ ସବୁ ଖୋଲି ଦଉଛି।
ପେଟଟା ନଷ୍ଟ ହେଇଗଲା। ହେ ବଜରଙ୍ଗବଲି, ମୁଁ କଣ ଦେଖୁଛି ହେ? କୁଞ୍ଜବନ ନାହିଁ, ଏଇଟା ଠିକ କଥା, ହେଲେ ଛାତ ଉପରେ ରାସଲୀଳା।
ଏବେଠାରୁ ଆଉ ରାଗ ନାହିଁ କି ଝଗଡ଼ା ବି ନାହିଁ, ଖାଲି ଭଲ ପାଇବା, ଭଲ ପାଇବା ଆଉ ଭଲ ପାଇବା।
ଆଚ୍ଛା, ଏଇଆ ଚାଲିଛି ତାହେଲେ। ସଂସ୍କାର ଚୁଲିକି ଗଲା, ଦଉଛି ମୁଁ ସେ ଜ୍ୟୋତି। ମୁଣ୍ଡଟା, ଛାତିଟା ଏମିତି ହଠାତ୍ କାହିଁକି ଭାରି ଭାରି ଲାଗୁଛି, ମୁଁ କିଛି ବୁଝିପାରୁନି। ମତେ ରୁମକୁ ଯିବାକୁ ପଡ଼ିବ।
ଏ ଜ୍ୟୋତି କଥା ବୁଝିବି ମୁଁ। କ'ଣ କରିବି? ମତେ ରୁମକୁ ଯିବାକୁ ପଡ଼ିବ।
ରୁଦ୍ର, ତମେ ପଚାରିଥିଲ ନା ମୁଁ କ'ଣ ପାଇଁ ଡେଟ୍ରେ ପହଞ୍ଚି ପାରିଲିନି ବୋଲି?
ଥାଉ, ମୋର କିଛି ବି ଜାଣିବା ଦରକାର ନାହିଁ। ମୁଁ ଜାଣେ ତୋର କିଛି ଅସୁବିଧା ହେଇଥିବ, ନହେଲେ ତୁ ନିଶ୍ଚୟ ଆସିଥାନ୍ତୁ। ଯେବେ ତୁ ଠିକ୍ ମନେ କରିବୁ କି ମୋତେ ଜଣେଇବା ଦରକାର, ସେତେବେଳେ ତୁ ଆରାମରେ ଜଣେଇବୁ, ବୁଝିଲୁ?
ହେଲେ ତମେ ତ ଜିଦ୍ କରୁଥିଲ।
ଆରେ ବାବା।
ଯାହା କହିବି ସତ କହିବି। ସଂସ୍କାର ବୋଲି ତ ଜମାରୁ ନାହିଁ। ଆମ ଜ୍ୱାଇଁ ପୁଅ ରୁଦ୍ର ସେ ଝିଅଟା ସାଙ୍ଗରେ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଆରେ ଇଏ କି ପାଲା? ଏ ଆଖି ଯାହା ଦେଖିଲା, ଛି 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 ଛି। ସେବା ପ୍ରଭୁ, ଏ ଜ୍ୟୋତିଟାକୁ ମୁଁ ଚାକରାଣୀ ଭାବୁଥିଲି, ଇଏ ମୋ ଭାଣିଜୀ ଇତିର ଘର ସଂସାର ଭାଙ୍ଗିଦେବାକୁ ବସିଛି। ତା ସଂସାରରେ ନିଆଁ ଲଗେଇଦେବ ଇଏ। ନାଇଁ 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 ନାଇଁ, ଇତିର ଏ ମାମୁଁ ଥାଉ ଥାଉ ଏସବୁ କେବେ ବି ହବାକୁ ଦବନି। ଛାଡ଼ିବିନି ତାକୁ, ଜମାରୁ ଛାଡ଼ିବିନି। ଆଉ କାଲି ହିଁ ସେ ଜ୍ୟୋତିର ମୁଁ ଫଇସଲା କରିବି, ଆଉ ସେ ଭଲ ଭାବରେ ଜାଣିବ ଏ ଚନ୍ଦ୍ରମୋହନ ପାଶାୟତ କିଏ ଆଉ କେମିତିକା ମଣିଷ।
ସତରେ ତତେ ଦେଖିଲେ କେହି ବି କହିବେନି ଯେ ତୋ ଭିତରେ ସଂସ୍କାର ନାହିଁ ବୋଲି।
ମୁଁ ବୁଝିପାରିଲିନି।
ବୁଝିପାରିଲୁନି ନା ବୁଝିକି ଅବୁଝା ହେବାର ଚେଷ୍ଟା କରୁଛୁ? ଗଲା ରାତିରେ ତୁ କୋଉଠି ଥିଲୁ, କଣ କରୁଥିଲୁ?
ମୁଁ ତ ରୁମ୍ରେ ଥିଲି।
ମିଛ ମିଛ। ବଜରଙ୍ଗବାଲି ବଜରଙ୍ଗବାଲି, ମିଛ କହିବା ହଉଛି ମହାପାପ, ସେ ପୁଣି ହାତରେ ଆଳତି ତାରି ଧରି। ସଂସ୍କାର ତୋ ପାଖରେ ନାହିଁ, ବିଲକୁଲ ନାହିଁ। ମୁଁ କାଲି ରାତିରେ ଛାତକୁ ଯାଇଥିଲି, ଆଉ ସେଠି ତୋର ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ମୁଁ ନିଜ ଆଖିରେ ଦେଖିଛି। ତୋ ଭାଗ୍ୟଟା ଭଲ, ମୋ ଦେହଟା ଟିକେ ଭଲ ନଥିଲା, ନହେଲେ ତୁ ମୋ ଜ୍ୱାଇଁଙ୍କ ସାଙ୍ଗରେ ଯୋଉ ରାସଲୀଳା କରୁଥିଲୁ ନା, ତାର ଜବାବ ମୁଁ ତୋତେ ସେଇଠି ଦେଇଥାନ୍ତି। ବଜରଙ୍ଗବାଲିଙ୍କର ତତେ ଛାତ ଉପରୁ ଧକ୍କା ଦେଇ ଦେଇଥାନ୍ତି। କଣ ହେଲା, କାହିଁକି ଚୁପ୍ ରହିଗଲୁ? ହେଲେ ମୁଁ ଚୁପ୍ ରହିବିନି। ଏ ଘର ଲୋକମାନଙ୍କୁ ପାଟି କରି ଡାକିବି, ଆଉ ସମସ୍ତଙ୍କୁ ଏକାଠି କରି ତୋର ଅପକର୍ମର ସାକ୍ଷୀ ଦେବି ମୁଁ। ଦେଖିବୁ, ଡାକିବି। ପ୍ରକୃତରେ ତୁ ଗୋଟେ ଖରାପ ଚରିତ୍ରର ଝିଅ, ଚରିତ୍ରହୀନା ତୁ। ସବୁ ଲୋକଙ୍କ ଆଗରେ ତୋ ଚୋରିକି ଧରା ପକେଇ ତତେ ଧକ୍କା ମାରି ଏ ଘରୁ ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି। ହେଲେ କଣ କରିବି, ମୁଁ ସେମିତି କରିପାରିବିନି। କଣ ପାଇଁ ଜାଣିଛୁ? କେବଳ ଇତି ପାଇଁ, ମୋ କଣ୍ଢେଇ ପାଇଁ। ଯଦି ଏସବୁ ସେ ଶୁଣିଲା ନା, ମନ ଭାଙ୍ଗିଯିବ ତାର, ଶୁଣିପାରିବନି ସିଏ। ଗୋଟେ ବିବାହିତା ପରପୁରୁଷ ସାଙ୍ଗରେ ତୁ ଅନର୍ଥ, ଘୋର ଅନର୍ଥ। ପ୍ରଭୁ ହେ, ଏମିତି ପାପ କେମିତି ତମେ ସହିପାରୁଛ? ଏ କଳଙ୍କିନୀର ବିଚାର କାହିଁକି କରୁନ?
ମାମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଚୁପ୍ କର। ତାମାନେ ତୁ କହୁଛୁ ମୁଁ ଯୋଉଟା ଆଖିରେ ଦେଖିଛି ସେଟା ମିଛ, ମିଛ ସେଟା। ଶୁଣ, ଏ ଚୁଟି ମୋର ଏମିତି ଧଳା ହେଇନି, ତୋ ଭଳିଆ ବହୁତ ଦେଖିଛି ମୁଁ। ଗୋଟେ କଥା କହୁଛି, ମନ ଦେଇକି ଶୁଣ। ମୋ ଜୋଇଁ ଆଉ ଇତି, ଏ ଦି ଜଣଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କର। ତୁ ମୋ ଜ୍ୱାଇଁକି ଫସେଇବା ପାଇଁ ଯୋଉ ଜାଲ ବିଛେଇଛୁ, ସେ ଜାଲକୁ କାଟିବାକୁ ମାମୁଁ ଆସିଯାଇଛି। ଯାହା କହିବି ସତ କହିବି। ଏଇଟା ତୋ ପାଇଁ ମୋର ପ୍ରଥମ ଆଉ ଶେଷ ଚେତାବନୀ। ଆଉ ଯଦି ଏଇଟାକୁ ତୁ ଭୁଲି ଯାଉ, ତାହେଲେ ମୁଁ ମୋର ସଂସ୍କାର ଭୁଲିଯିବି।
ପରୀକ୍ଷା ନଉଛ ମୋର? କେମିତିକା ପରୀକ୍ଷା ନଉଛ? ମୁଁ ମୋ ସ୍ୱାମୀଙ୍କୁ ଫସେଇବା ପାଇଁ ଜାଲ ବିଛଉଛି। ମୁଁ ଚରିତ୍ରହୀନା, କଳଙ୍କିନୀ ମୁଁ। କୁହ ପ୍ରଭୁ, ଚୁପ୍ କାହିଁକି ରହିଲ? କୁହ ମତେ। ଏତେ ବଡ଼ କଥା ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା, ମରିଯିବା ଉଚିତ ଥିଲା।
ତମ ଦେହ ଖରାପ ଥିଲା, ମୁଁ ଅଟୋରେ ତମକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି। ଆଉ ଇଏ ହେଉଛି ସେ ରିପୋର୍ଟ। ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବନି, ସେଇଥିପାଇଁ ଏ ରିପୋର୍ଟଟା ଧରିକି ଆସିଥିଲି।
କିନ୍ତୁ ଜ୍ୟୋତି ଭାଉଜ
ମିଛ କହୁଛି ସେ ପୂଜା, ସେ ସେତେ ବି ସିମ୍ପଲ ନୁହଁ ତମେ ଯେତେ ଭାବୁଛ।
ତାହେଲେ ଫାଇନାଲ ହେଇଗଲା ଯେ ଏଇ ୱିକ୍ ଭିତରେ ଯୋଉ ତିଥି ପଡୁଛି ସେଇ ତିଥିରେ ପୂଜାଙ୍କ ବାହାଘର ହବ।
ନା, ମତେ ଜୀବନ ସହ କଥା ହେବାକୁ ପଡ଼ିବ। ବହୁତ ଜରୁରୀ ମୁଁ ଜୀବନ ସହ କଥା ହେବା। କିନ୍ତୁ କେମିତି ମୁଁ କେମିତି ଜୀବନ ସହ କଥା ହେବି? ମୋ ପାଖରେ ତ ଫୋନ୍ ହିଁ ନାହିଁ। ଆଉ ଏପଟେ ମାମା ବି ମତେ ଏଠି ବନ୍ଦ କରି ରଖିଛନ୍ତି। ସେ ଫୋନ୍ଟା ତ ମୋ କବୋର୍ଡ ଭିତରେ ଅଛି। ମତେ ଯେମିତି ବି ହଉ ସେଠି ପହଞ୍ଚିବାକୁ ପଡ଼ିବ। ହଁ, ଏଇଠି ତ ରଖିଥିଲି, ମିଳୁନି କ'ଣ ପାଇଁ? କୁଆଡ଼େ ଗଲା?
ତମେ ୟାକୁ ଖୋଜୁଛ ତ? ତମକୁ ଏଇ ଫୋନ ଦରକାର ନା? ପୂଜା, ମୁଁ ତମକୁ ଏତେ ବୁଝେଇଲି, ତଥାପି ତମେ ତମ କଥାରୁ ବାହାରିଗଲ। ମୁଁ ତମକୁ ମନା କରିଥିଲି ନା ଜୀବନ ସହିତ କିଛି ବି କଣ୍ଟାକ୍ଟ ରଖିବନି ବୋଲି, ତା ସହିତ ମିଶିବନି ବୋଲି, ତାଠୁ ଦୂରେଇ ରହିବ।
ଭାଉଜ,
ପୂଜା, କଣ ପାଇଁ, କଣ ପାଇଁ କୁହ ମତେ?
କାହିଁକି ନା ତମେ ମତେ ଯାହା ବି କହିଛ ସେସବୁ ମିଛ। ମୋ ଜୀବନ ମୋ ସହ ସେମିତି କେବେ ବି କରିପାରିବେନି।
ପୂଜା, ମୁଁ ମିଛ କହିଛି?
ହଁ, ତମେ ମିଛ କହିଛ। ଜୀବନ ସେଦିନ ମୋ ସହ ସେମିତି କିଛି ବି କରିନାହାନ୍ତି। ସେ ମତେ ହସ୍ପିଟାଲ ନେଇଥିଲେ ମୋ ଟ୍ରିଟମେଣ୍ଟ ପାଇଁ। କଣ ପାଇଁ, କଣ ପାଇଁ ଭାଉଜ? ତମେ କଣ ପାଇଁ ମୋ ଭଲ ପାଇବା ରାସ୍ତାରେ କଣ୍ଟା ହେଇକି ରହୁଛ?
ପୂଜା, ମୁଁ ତମକୁ କେମିତି ବୁଝେଇବି? ମୁଁ ତମର କ୍ଷତି ଚାହୁଁନି। ମୁଁ ଯାହା ବି କରୁଛି ତମ ଭଲ ପାଇଁ କରୁଛି। ଜୀବନକୁ ଏବେ ଯାଇ ତମେ ଭଲରେ ବୁଝିନ। ଶୁଣ ମୋ କଥା, ମୁଁ ବୁଝଉଛି। ଆସ ମୋ ସାଙ୍ଗରେ ଆସ।
ମତେ ଛୁଅନି ଭାଉଜ, ମୁଁ କହିଦଉଛି ଭାଉଜ, ଯଦି ତମେ କି ଘର ଲୋକ ମତେ ମିଶି ଫୋର୍ସ କର ତାହେଲେ ମୁଁ ବିଷ ପିଇଦେବି।
ହଁ, ଖାଇଦେ ବିଷ, ଶେଷ କରିଦେ ନିଜକୁ। ସେଇଥିରେ ତୋର ମଙ୍ଗଳ ହବ ଆଉ ଆମ ସମସ୍ତଙ୍କର ବି ଭଲ ହବ, ଆଉ ଆମ ସମସ୍ତଙ୍କ ଇଜ୍ଜତ ବି ରହିଯିବ। ତୋ ଭଳିଆ ଗୋଟେ କଳଙ୍କର ବୋଝକୁ ବୋହିବା ଅପେକ୍ଷା ଭଲ ହବ ତତେ ଦୂରେଇ ଦବା।
ଆପଣ ଇଏ କ'ଣ କହୁଛନ୍ତି? ପ୍ଲିଜ୍ ଆପଣ ସେମିତି କୁହନ୍ତୁନି।
ମୁଁ ଠିକ କହୁଛି। ତତେ ମୁଁ ମନା କରିଥିଲି ନା ମୋ ରୁମରୁ ବାହାରକୁ ଆସିବୁନି? କଣ ପାଇଁ ଆସିଲୁ ତୁ? ଆଜି ତତେ ସାହିର ସଧବା ସ୍ତ୍ରୀ ଲୋକମାନେ ଆଶୀର୍ବାଦ ଦବାକୁ ଆସିବେ, ସେ ବିଧି ଘରେ ପାଳନ ହବ। ଚୁପଚାପ ଭଲରେ ସଜ ହେଇକି ସେ ଫଙ୍କସନକୁ ତୁ ଆଟେଣ୍ଡ କରିବୁ। ଚାଲ ଚାଲ ମୋ ସାଙ୍ଗରେ।
ନାଇଁ ମାମା, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ମାମା, ପ୍ଲିଜ ଛାଡ଼ିଦିଅ ମତେ।
ଆପଣ ପ୍ଲିଜ୍ ରାଗନ୍ତୁନି। ପୂଜାଙ୍କୁ ମୁଁ ବୁଝେଇଦେବି, ମୁଁ ତାଙ୍କୁ ସଜ କରେଇଦେବି। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ତାକୁ ବୁଝେଇ ଦେ। ଭଲରେ ଭଲରେ ତଳକୁ ଆସି ଫଙ୍କସନ ସେ ଆଟେଣ୍ଡ କରୁ, ନହେଲେ ମୁଁ ତାକୁ ବୁଝେଇଦେବି।